ପ୍ରାଚୀନ କାଳରେ ପାନ ଖାଇବା ଅତ୍ୟନ୍ତ ରାଜକୀୟ ବୋଲି ବିବେଚନା କରାଯାଉଥିଲା। କବି, ସଙ୍ଗୀତଜ୍ଞ, ରାଜକୀୟ ବ୍ୟକ୍ତିମାନେ ସେମାନଙ୍କ ସହିତ ପାନ ନେଇ ଚାଲୁଥିଲେ। ତେବେ ଏହି ପାନପତ୍ର ଖାଇବା ଅଭ୍ୟାସ କେବେ ଆରମ୍ଭ ହେଲା? କୁହାଯାଏ ଯେ ଏହାକୁ ଖାଇବା ଅଭ୍ୟାସ ମୋଗଲମାନଙ୍କ ସମୟରେ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଏହାକୁ ଗୁଜୁରାତି ଏବଂ ଜିରା ସହିତ ମିଶ୍ରଣ କରାଯାଇ ଖାଇବା ପରେ ଦିଆଯାଉଥିଲା। ମୋଗଲମାନଙ୍କ ପରେ ବ୍ରିଟିଶ ସମୟରେ ମଧ୍ୟ ଏହା ସମାନ ଢଙ୍ଗରେ ବ୍ୟବହୃତ ହୋଇଥିଲା। ତାପରେ ଏହାକୁ ମାଉଥ ଫ୍ରେଶନର ଭାବରେ ବ୍ୟବହାର କରିବା ଆରମ୍ଭ ହେଲା। ଏହାର ଲାଭ କ'ଣ? ବାସ୍ତବରେ ପାନପତ୍ର ଚୋବାଇବା ଦ୍ୱାରା ଶୀଘ୍ର ହଜମ ହୋଇଯାଏ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଅମ୍ଳତା ଭଳି ସମସ୍ୟା ଦୂର ହୋଇଯାଏ ଏବଂ ଏହା ସହିତ ଅଲସର ଭଳି ରୋଗ ମଧ୍ୟ ପାନପତ୍ର ଦ୍ୱାରା ଭଲ ହୋଇଯାଇଥାଏ। ସନାତନ ଧର୍ମରେ ପାନପତ୍ର ବିଷୟରେ କିଛି ବିଶ୍ୱାସ ରହିଛି। କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଦେବତାମାନେ ପାନପତ୍ର ବ୍ୟବହାର କରି ଭଗବାନ ବିଷ୍ଣୁଙ୍କୁ ପୂଜା କରିଥିଲେ। ଆଜି ବି ପୂଜା ପାଠରେ ପାନପତ୍ରର ବିଶେଷ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।